ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି 6 ମେ ଆଉ ଆଜି ପବିତ୍ର ଦିନରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଛନ୍ତି ବ୍ରହ୍ମପୁର। ଆପଣମାନେ ଜାଣିଥିବେ, ଯେହେତୁ ଆଗକୁ ନିର୍ବାଚନ ପ୍ରକ୍ରିୟା ଅଛି, ସେଥିପାଇଁ ଗଞ୍ଜାମ ବ୍ରହ୍ମପୁର ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ'ଣ ନିର୍ବାଚନ ପାଇଁ ସେ ଶୁଭ ବାର୍ତ୍ତା ଦେଉଛନ୍ତି, ଭାଷଣ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ କେମିତି ବ୍ରହ୍ମପୁର ଆସିକି ଭାଷଣ ଦେଉଛନ୍ତି। ଦେଖନ୍ତୁ, ଲାଇଭ୍ ଚାଲିଛି।
भाइयों बहनों, उड़ीसा में कार्तिक पूर्णिमा के दौरान एक सप्ताह तक चलने वाली बाली यात्रा यहाँ के सामुद्रिक सामर्थ्य को दिखाती है और मोदी ओडिशा के इस सामुद्रिक सामर्थ्य को भी बढ़ाने के लिए काम कर रहा है।
ସାରଙ୍କର।
हमारा फोकस ओडिशा की कोस्टल इकोनॉमी पर है। हर क्षेत्र में हम बहुत निवेश कर रहे हैं। हमने पहली बार मछली पालन का अलग मंत्रालय बनाया। भारत सरकार में पहली बार अलग फिशरीज मिनिस्ट्री बनी है। हमने बोट को आधुनिक बनाने के लिए सब्सिडी दी। हमने मछुआरों को पहली बार किसान क्रेडिट कार्ड दिया, ताकि कम ब्याज में जब जरूरत पड़े उसको पैसा मिले। साथियों,
ତ ଆପଣମାନେ ଦେଖୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି କେମିତି ନିର୍ବାଚନ ପାଇଁ ବକ୍ତବ୍ୟ ଦେଉଛନ୍ତି। ଆଉ ପ୍ରଥମେ ସେ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ କହିକି ତାଙ୍କର ବକ୍ତବ୍ୟ ଷ୍ଟାର୍ଟ କରିଥିଲେ। ଆଉ ଆଜି ପ୍ରଥମ ଥର ପାଇଁ ବ୍ରହ୍ମପୁର ଆସିଛନ୍ତି ଆଉ ମୋତେ ତ ବହୁତ ଖୁସି ଲାଗୁଛି ଯେହେତୁ ବ୍ରହ୍ମପୁର ଆସିଛନ୍ତି। ଆଉ ସାର୍ ଯେହେତୁ ପ୍ରେସରେ ଅଛନ୍ତି, ସାର୍ ସକାଳୁ 6ଟାରୁ ପଳେଇ ଯାଇଛନ୍ତି ଆଜି ଡ୍ୟୁଟିକୁ। ଆଉ ବହୁତ ଖୁସି ଲାଗୁଛି ପ୍ରଧାନମନ୍ତ୍ରୀ ଆସିଛନ୍ତି। ମୁଁ ଟିଭି ମାଧ୍ୟମରେ ହଉ ମୋତେ ଦେଖିବାକୁ ସୁଯୋଗ ମିଳୁଛି। ଯେଉଁମାନେ ବି ଦେଖିନାହାନ୍ତି, ଆଜି ବ୍ଲଗ୍ରେ ଦେଖନ୍ତୁ ମୋଦି କ'ଣ କହୁଛନ୍ତି, କ'ଣ ଅଭିଭାଷଣ ରଖିଛନ୍ତି। ଆଉ ସମସ୍ତେ ବହୁତ ଜନସମାଗମ ହେଇଛି ଆଉ ବହୁତ ଲୋକ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆଉ ସେ ବିଜେପିର ସମାଗମରେ ବହୁତ ଲୋକ, ପ୍ରଚୁର ଲୋକ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବହୁତ ଲୋକ ବିଭିନ୍ନ ପ୍ରକାର ଚିତ୍ରକଳା ମଧ୍ୟ ଆଣିଥିଲେ। ମୋଦି ମଧ୍ୟ ନେଇଛନ୍ତି ତାଙ୍କମାନଙ୍କ ଠାରୁ ସେ ଚିତ୍ରକଳା, ପେଣ୍ଟିଂ। ଆଉ ସମସ୍ତ ମୋଦି ମଧ୍ୟ କହିଛନ୍ତି, ମୁଁ ଆପଣମାନଙ୍କର ଆଡ୍ରେସ୍ ଲେଖିକି ଦିଅନ୍ତୁ ଆଉ ପଛପଟେ ପେଣ୍ଟିଂର ସେ ନିଶ୍ଚୟ ଚିଠି ମାଧ୍ୟମରେ ଆପଣଙ୍କୁ ଜଣାଇବେ ତାଙ୍କର ବକ୍ତବ୍ୟ। ମୋତେ ବହୁତ ଖୁସି ଲାଗିଲା ଯେ ତାଙ୍କଠୁ ସେ ଆକ୍ସେପ୍ଟ କଲେ ପେଣ୍ଟିଂ, କେତେ କଷ୍ଟ ମାଧ୍ୟମରେ ବନେଇଛନ୍ତି। ଧନ୍ୟବାଦ ଦେଉଛି।